କୋଉ ନେତା ଏମିତି କାଢିବ? ଏ ହଁ, ବହୁତ ଷ୍ଟେପ ନେଉଛି, ଧନ୍ୟବାଦ ନରେନ୍ଦ୍ର ମୋଦି।
ଦଳ ଭୁଲ କରିବ।
ଯେ ଟିକେ ଓହଳିଲା ସେ ଏମଏଲଏ ହେଇଥାଉ, ସେ ବଡ, ସେ ପାଣ୍ଡିଆନ ହୁଅନ୍ତୁ କି ବବି ହୁଅନ୍ତୁ କି ଯେ ନବୀନ ତ କରୁଛି, ଦସ୍ତଖତ କାହାର ପାଇଁ? କୋଉ ପାଣ୍ଡିଆନ?
ନାଇଁ, ଏମିତି କାଢୁ କାଢୁ କୁଆଡେ 2029 କେହି ନଥିବେ।
ଏ ତାର ଏଇ ଯୋଉତକ ଖରାପ ଲୋକ ପଳେଇଥିବେ, ଭଲ ଲୋକ ଭର୍ତ୍ତି ହେଇଯାଇଥିବେ ତାର।
ରୋଇବା କରୁ ରହିବେ।
ଏମିତି ଷ୍ଟେପ ନବା କୋଉ ନେତାକୁ ମୁଁ କେବେ ଦେଖିନଥିଲି।
ଦଳ ବିରୋଧୀ କାର୍ଯ୍ୟକ୍ରମ ସମସ୍ତଙ୍କୁ ବାହାର କରାଯାଉଛି। ସେ ଦଳରେ ଭୁଲ କରିବେ, ସେ ଯଦି ପ୍ରତିବାଦ କରିବେ, ତାକୁ ବାହାର କରିବେ।
ଯିଏ ପ୍ରତିବାଦ କରିବ, ଦଳ ଡିସିପ୍ଲିନ ଭାଙ୍ଗିବ। ମୁଁ ଭାବୁଛି ଯୋଉ ବୋଲ୍ଡ ଷ୍ଟେପ ନଉଛି, ବଢିଆ ନଉଛି।
ପ୍ରଭାତ ବିଶ୍ୱାଳ କଣ ବିଜେଡିକୁ ତିଆରି
ମୁଁ କହିପାରିବି।
ସେ କହୁଛନ୍ତି ସବୁ ବିଜେଡିକୁ ଦେଇ ଦେଇଛି।
ହଁ, ସେ କଣ ବିଜେଡି ତିଆରି କରିବ? ପ୍ରଭାତ ବିଶ୍ୱାଳ କଂଗ୍ରେସର ମୂଳ।
କିଏ?
ପ୍ରଭାତ ବିଶ୍ୱାଳ।
କଂଗ୍ରେସ ଥିଲା।
ଆଉ କଣ ତମେ ଆଉ ହିସାବ ଦେଖୁଛ ମ? ସବୁ କଂଗ୍ରେସ।
ସେ କଣ ନବୀନ ପଟ୍ଟନାୟକ ମାରିଥିଲେ, ମୁହଁକୁ ଦାନ୍ତ ଭାଙ୍ଗି ଯାଇଥିଲା।
କୋଉଠି ନବୀନ ପଟ୍ଟନାୟକ?
ତାକୁ ମାରିଥିଲେ ପ୍ରଭାତ ବିଶ୍ୱାଳ।
ଗୋଟେ ଏ ତାହେଲେ ଗୋଟେ ସୁନାର ଦାନ୍ତ ଲଗେଇଦବା।
ଦେବାଶିଷ ସାମନ୍ତରାୟ କହୁଛନ୍ତି, ଦେବାଶିଷ ସାମନ୍ତରାୟ କହୁଛନ୍ତି ଏ କଥା।
ମୁଁ କହିପାରୁନି। ଦେବାଶିଷ ସାମନ୍ତରାୟ କମ ଘରର ଲୋକ? ଓଡିଶାର 10 ଜଣ ଧନୀ ଭିତରେ ତା ପରିବାର, ତା ବାପା, ତା ବଡ ବାପା, ତା ବାପା ଆମର ବନ୍ଧୁ। ପ୍ରବଳ ପଇସା। ତା କମ୍ପାନୀରେ ଯେତିକି ପଇସା ନବୀନ ପଟ୍ଟନାୟକ ପାଖେ ନଥବ। ହଁ, ଆଉ ସେ ମାନେ ଯଦି କିଛି କହିଛି, ମୁଁ ତା କହି ପୁତୁରା ବାଡିଆ ବାଡି କରନି, ପାଟିରେ କହ। କାରଣ ତୋର ଭଳିଆ ଯୋଉ ଭଳିଆ ଶକ୍ତି, ଯଦି ବାଡେଇ ଦବୁ, ପ୍ରଭାତ ବିଶ୍ୱାଳ ମୁହଁଟା ଫାଟିଯିବ।
ଯେ ବିଜେଡି କଣ ଭାଙ୍ଗିଯିବ?
ବାଡେଇବା ଉଚିତ।
ବିଜେଡି ଭାଙ୍ଗିଯିବ?
ଗୋଟେ ବହୁମତ ଆପଣ ମାରିଥାନ୍ତେ।
କହିଛି।
ହଁ।
ନା, ମୁଁ ତାକୁ କହିବି ତୁ ଚାପଡ଼ା ଫଡା ମାରିବୁନି।
ସୁରେଶ, ବିଜେଡି ଭାଙ୍ଗିଯିବ?
ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ। କଂଗ୍ରେସ ଏଭ୍ରି ଡେ ରାଇଜ।